ବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱम्।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲାରେ ବିକାଶ ଧାରା ଆରମ୍ଭ ବୋଲି କହିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ଢେଙ୍କାନାଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଶୁକ୍ରବାର ଦିନ ପୁରୁଣା ଜିଲ୍ଲା ପରିଷଦ ହଲରେ ନବନିର୍ବାଚିତ ମନ୍ତ୍ରୀ, ଏମ୍ପି ଓ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ବିଜେପି ମିଡିଆ ସେଲ୍ର ପ୍ରଭାରୀ ନବପ୍ରସାଦ ଗୁରୁ, ସଭାପତି ନରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାକୁ ଅବନୀ ମିଶ୍ର, ସତ୍ୟନାରାୟଣ କର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅପରାହ୍ନରେ ଗନ୍ଦିଆ ବ୍ଲକ ମିନି ଷ୍ଟାଡିୟମ ପରିସରରେ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା କୋଦନ୍ତଧର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ଡକ୍ଟର ଶାନ୍ତିଭୂଷଣ ପଣ୍ଡା, ହର୍ଷବର୍ଦ୍ଧନ ସିଂହଦେଓ, ପ୍ରଦୀପ କୁମାର ଦାସ, ଲଳିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ରତିକାନ୍ତ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି କାମାକ୍ଷାନଗର କଳ୍ପନା ବ୍ଲକ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ହିନ୍ଦୋଳ ବିଜେପି ସଂଗଠନ ପକ୍ଷରୁ ବିଧାୟିକା ସୀମାରାଣୀ ନାୟକଙ୍କ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀ ଓ ସାଂସଦ ଉପସ୍ଥିତ ଥିଲେ। କାମାକ୍ଷାନଗର ସମ୍ବର୍ଦ୍ଧନା ଉତ୍ସବ ସଭାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ବିଜେପି ଜିଲ୍ଲା ସଭାପତି ନରେଶ ମହାପାତ୍ର, ଉପସଭାପତି ପବିତ୍ର କୁମାର ବିଶ୍ୱାଳ, ଏନ୍ଏସି ସଭାପତି ବିଭୁ ପଟ୍ଟନାୟକ, କଳ୍ପନା କ୍ଲବର ସ୍ଥାୟୀ ସଭାପତି ତଥା ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ଉପସଭାପତି ଅଯୋଧ୍ୟା ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ ସମୃଦ୍ଧିପଦ ନନ୍ଦ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ ଲକ୍ଷ୍ମଣ ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ ସହିତ ମୁଁ ଶକ୍ତି ମହାପାତ୍ର, ଓଡ଼ିଶା ମିରର।
କରାଯାଇଛି ତ ଓଡ଼ିଶାରେ କେବେ କାର୍ଯ୍ୟକାରୀ କରାଯିବ ଏବଂ ନିଜ ଜିଲ୍ଲାରେ ମଧ୍ୟ କେବେ କାର୍ଯ୍ୟକାରୀ କରାଯିବ?
ମୁଁ ଅଲରେଡ଼ି କହିଦେଇଛି, ପ୍ରେସ୍ ବିବୃତ୍ତିରେ ବି କହିଛି ଯେ ଆମେ ଏଟିଏମ୍ ଯେଉଁ ଚାଉଳ ବ୍ୟବସ୍ଥା ଆଉ 15 ଦିନ ଭିତରେ ଓଡ଼ିଶାରେ ଭୁବନେଶ୍ୱରରେ ଓପନ୍ କରିବୁ। ଆଉ ମୁଁ ନିର୍ଦ୍ଦେଶ ଦେଇଦେଇଛି ଅଲରେଡ଼ି ଆମର ଅଫିସରମାନଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଆଗ ଆମେ ଆରମ୍ଭ। ତେଣୁ ସବୁ ଜାଗାରେ ଟେକ୍ନୋଲୋଜି ବ୍ୟବହାର ହେବ। ଧୀରେ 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 ପୁଣି ସବୁଆଡ଼େ ଜିନିଷ ଲାଗୁ ହେଇଯିବ। ଆଗ ଗୋଟିଏ କରିକି ଦେଖୁ, ତାର ସଫଳତା ଆମେ ଦେଖୁ, ସେଇଟା ହେଉଛି କଥା। ଆଉ ମାନେ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, କାର୍ଡ଼ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ, ଫଲ୍ସ କାର୍ଡ଼ ଗୁଡ଼ାକୁ କ୍ୟାନସେଲ୍ କରାଯିବ ଏବଂ ନୂଆ କାର୍ଡ଼ ଆଉ କିଛି ଲୋକମାନଙ୍କୁ ଦିଆଯିବ। ଆଉ ଧାନକୁ କୁଇଣ୍ଟାଲ 3100 ଟଙ୍କା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମଧ୍ୟ ପାଳନ କରିବା ପାଇଁ ଡିପାର୍ଟମେଣ୍ଟ ପୁରା ନିର୍ଦ୍ଦେଶ ଦେଇଛି। ସେଥିରେ ଅସୁବିଧା କିଛି
ଯେଉଁ ଏଟିଏମ୍ ବ୍ୟବହାର।